ଜନତା ଜିନ୍ଦାବାଦ।
ସବସିଡି ପାଇଁ ଚିଠି। ଧାନ ସଂଗ୍ରହର ବକେୟା ସବସିଡି ତୁରନ୍ତ ଦେବା ଲାଗି କେନ୍ଦ୍ରକୁ ଚିଠି ଲେଖିଲେ ରାଜ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କଟକ ବାଦାମବାଡ଼ିରେ ଏକ ଇଲେକ୍ଟ୍ରୋନିକ୍ସ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ, ତିନି ଆହତ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ କଲା ଆୟତ୍ତ। ଆଜିଠୁ ଇକୋ ରିଟ୍ରିଟ୍ର ପର୍ଯ୍ୟଟନ ମନ୍ତ୍ରୀ ଓ ସଚିବଙ୍କ ଜାତୀୟ ସମ୍ମିଳନୀ। ଦୁଇଦିନିଆ ସମ୍ମିଳନୀରେ ଦେଶର ପର୍ଯ୍ୟଟନର ବିକାଶ ପାଇଁ ହେବ ମାନସ ମନ୍ଥନ। ସିଏଏକୁ ନେଇ ମହିଳା ବିକ୍ଷୋଭ ପ୍ରଦର୍ଶନକାରୀଙ୍କ ବିରୋଧରେ ଯୋଗୀ ସରକାରଙ୍କ କାର୍ଯ୍ୟାନୁଷ୍ଠାନ। 1200ରୁ ଅଧିକ ନାମରେ ମାମଲା ରୁଜୁ। ଦିଲ୍ଲୀ ବିଧାନସଭା ପାଇଁ ବିଜେପି ଖେଳିଲା ନୂଆ ଚାଲ। ଓଡ଼ିଆ ଭୋଟରଙ୍କୁ ମନେଇବା ପାଇଁ ଷ୍ଟାର ପ୍ରଚାରକ ଲିଷ୍ଟରେ ରହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବୁଲିବେ ଓଡ଼ିଆଙ୍କ ଘର ଘର, କରିବେ ଭୋଟ ଭିକ୍ଷା। ରାଜ୍ୟରେ ପୁଣି ଲେଉଟିବ ହାଡ଼ଭଙ୍ଗା ଶୀତ। 24ରୁ ପାଣିପାଗର ପରିବର୍ତ୍ତନ ହେବ ବୋଲି ପାଣିପାଗ ବିଭାଗ ଦେଲା ସୂଚନା। ରାୟଗଡ଼ାର ଗୁଣପୁର ଷ୍ଟେସନରେ ଘଟିଛି ଅଭାବନୀୟ ଘଟଣା। ପୁରୀ ଗୁଣପୁର ପାସେଞ୍ଜର ଟ୍ରେନ୍ ଇଞ୍ଜିନ୍ ବଦଳାଉଥିଲା ବେଳେ ଘଟିଲା ଅଘଟଣ। ଇଞ୍ଜିନ୍ କଂକ୍ରିଟ ଡ୍ରେନ୍କୁ ଧକ୍କା ଦେଇ ହେଲା ଲାଇନଚ୍ୟୁତ। ଆଜି ଦେଶ ପାଳୁଛି ନେତାଜୀଙ୍କ 124ତମ ଜୟନ୍ତୀ। ନେତାଜୀଙ୍କ ଜନ୍ମସ୍ଥାନ କଟକରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟ୍ରାଫିକ୍ କଟକଣା। ଧାର୍ଯ୍ୟ ଜାଗାରେ ପାର୍କିଂ ନକଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା।
ଜନତା ଜିନ୍ଦାବାଦ।